ଜୟ ଜଗନ୍ନାଥ। ପୁଣି ଏକ ନୂଆ ଦିନ, ନୂଆ ସକାଳ। ପାଗ ଦେଖନ୍ତୁ ଗାଇସ୍, ପୁରା ଲଘୁଚାପ ପାଗ ଦେଇଛି। ମେଘ ଉଠଉଛି ଝିପି ଝିପି। କେମିତି ପାଗ ଦେଇଛି। ସବୁବେଳେ ମୁଁ ଗୋଟିଏ ଜିନିଷ ଦେଖାଉଛି, ମୁଁ କ'ଣ କରିବି? ମୁଁ ଗୋଟିଏ ଜାଗା ସେଇ ଲୋକେସନରେ ଅଛି ତ ସେଇ ଜିନିଷ ଦେଖିବି ନା ଭାଇ। କିନ୍ତୁ ଟିକେ ଗହଳି କମିଯାଇଛି। 2-3 ଦିନ ଆଗରୁ ଯାହା ହେଉଥିଲା ଗହଳିଟା ପୁରା କମିଯାଇଛି। ଆଉ ଦେଖ ଗାଇସ୍, ସେପଟେ କେମିତି ମେଘ ଆସୁଛି। ଏକୁଟିଆ ଅଛି ମୁଁ, ମୋର କାମ କରିଦେଇକି ସେମାନେ ଆସିବେ, ତାଙ୍କ କାମ କରିବେ। ଆମେ ଆସିବେ, ଝାଡ଼ୁ ପୋଛା କରିବ, ବାଥରୁମ୍ ସଫା ବାଲା ସିଏ ବି ସଫା କରିବ। ମୁଁ ମୋର ବେଡ଼ସିଟ୍ ଫେଡ଼ସିଟ୍ ରେଡ଼ି କରି ଛାଡ଼ିଦେବି। ଆଉ ଗୋଟେ ରୁମ୍ ବି ଚେକ୍ ଆଉଟ୍ ହେଇଛି, ହେଲା 204। ସିଙ୍ଗିଲ୍ ଲୋକ ଥିଲା, ଠିକ୍ଠାକ୍ ରଖିଛି, କିଛି ଅସୁବିଧା କରିନି, ବେଶୀ ଅଳିଆ କରିନି। ଏ ରୁମ୍ଟା ବି କାମ ଆଗ ସେପଟ ରୁମ୍ଟା, ବଡ଼ ରୁମ୍ଟା କାମ କରି ଏପଟକୁ ଆସିବ। ଦେଖନ୍ତୁ, ରୁମ୍ ରେଡ଼ି ହେଇଗଲା। ଆମା ଆସିଯାଇଛି, ଅଧା କାମ ହେଇନି, ଝାଡ଼ୁ ପୋଛା ହେବ, ବାଥରୁମ୍ କାମ ହେବ। ପିଲା ଆସିନାହାନ୍ତି, ଆସିଲେ କାମ କରିବେ। ତା ଭିତରେ ଆଉ ଗୋଟେ ରୁମ୍ 202, ତା ପାଖ ରୁମ୍ ଚେକଅପ୍ ହେଇଛି। ଆଉ ଦେଖନ୍ତୁ ଭାଇ, ଇଏ ବି କାମ ହେବ ଏଇନା। ଆସି ହେଲା ବାଲକୋନି ପଟୁ ଭ୍ୟୁ। ଏଇନା ପାଗ ପୁରା କ୍ଲିୟର ଅଛି, ଆକାଶ କ୍ଲିୟର ଅଛି। ଏଇନା ମେଘ ଉଠୁଥିଲା ସକାଳଟାରୁ, ଏ 6:30 ଟାଇମ୍ ହେବ। ଏଇନା ମେଘ ପୁରା କ୍ଲିୟର। ଫୋକସ୍ କରୁନି କାଇଁ? ପୁରା କ୍ଲିୟର ଅଛି। ଏଇ ପାଣି ଚଢ଼େଇ ଦେ, ହେଲା ଦେଲା, ପାଣି ଚଢ଼େଇ ଦେଲା। ଖାଇବା ହେଲା ରୁଟି ଆଉ ଆଳୁ ମଟର ତରକାରୀ ବ୍ରେକଫାଷ୍ଟ। 1, 2, 3, 4, ଟୋଟାଲ୍ କାମ ହେଇଗଲା ଚାରିଟା ରୁମ୍। ଆଉ ପର ରୁମ୍ଟା ହେଲା 206। ପର ରୁମ୍ଟା ଗେଷ୍ଟ ଅଛନ୍ତି, ହେଲା 206। ଇଏ ବି କାମ ହେଇଗଲା। 7 କାମ ହେଇଯାଇଛି କାଲି, 8 କାଲି କାମ ହେଇଛି, 9 ଏଇନା କାମ ହେଲା। 9 କାମ ହେଇଗଲାଣି, 9 ବି କାମ ହେଇଗଲା। ଟୋଟାଲ୍ ଖାଲି ହେଇଗଲା, ଗୋଟିଏ ରୁମ୍ ରହିଲା, ଗୋଟିଏ ରୁମ୍ ଗେଷ୍ଟ ରୁମ୍। ସେ ଫେରେ ବାହାରକୁ ଯାଇଛି, ଆସିଲେ ତା ରୁମ୍ ସଫାସୁତୁରା ହେବ, ଫେରେ ବସିବୁ ଆମେ। ଆଉ କାମ ଶେଷ ଆଉ ହେଇଗଲାଣି। ଖାଇବା ଷ୍ଟାଫଙ୍କର କ'ଣ ହେଇଛି? ଭଜା ହେଇଛି, ଆଳୁ ଆଉ ଇଏ କ'ଣ କାଙ୍କଣ, ଇଏ ଡାଲି, ତ ପଖାଳ ଭାତ। ପଖାଳ ଭାତ ଏଇଠି ଖାଇଦେବି, ବେଷ୍ଟ ଖାଇଦେବା। ଆଉ ଭାଇ ଦେଖନ୍ତୁ, ଗାଡ଼ି ମୁଁ ସାଇଡ଼୍ କରିଦେଇଛି। ଗାଡ଼ି ମୋର ଏଇଠି ରୁହେ ସବୁବେଳେ, ମୁଁ ସେପଟକୁ କରିଦେଇଛି, କାହିଁକି ନା ଗୋଟେ କାମ ଚାଲିଛି, ପଟା ଫଟା କଟା ହେଉଛି, କାମ ଚାଲିଛି, ସେଥିପାଇଁକି ଗାଡ଼ି ଟିକେ ସାଇଡ଼୍ କରାହେଇଛି। ଆଉ ଧୂଳି ଟିକେ ହେଉଥିବ, ଡଷ୍ଟ ବୋଲି ପଟା କଟା ହେଉଛି, ତାର ଗୁଣ୍ଡ ଭରା ଏଇ ଯେଉଁ ଜଣାପଡ଼ୁଛି ଏଇଠି। ମାନେ ନିର୍ବନ୍ଧ ଅଛି ତାଙ୍କର, ସଜା ହେଇଛି ସେଇ ଯୋଗୁରୁ।
ପାର୍କିଂ ବନା ହେଉଛି, ଦେଖନ୍ତୁ ରୋହିଣୀ ସେମାନଙ୍କୁ। ଆମମାନଙ୍କୁ ଆସିଛୁ ଗେଷ୍ଟ ହିସାବରେ ଖାଇବୁ, ତାଙ୍କୁ ଟେକିକିରି ଯିବୁ।
ଗାଇସ୍ ଦେଖନ୍ତୁ, ବର୍ଷା ହେଉଛି, 5:20 ହେବ, ବର୍ଷା ହେଇଗଲା, ଆରମ୍ଭ ହେଇଗଲା। ଆଉ ଲଘୁଚାପ ବର୍ଷା ଆଉଛି ଯାଉଛି ଆଉ ଯାଉଛି। ନବୀନ ଖାଲି ଦୌଡ଼ୁଛି, ତା ଘରକୁ ଗଲାଣି ସିଏ, ସେ ତା ଜାଗାକୁ ଚାଲିଲା। ବଢ଼ିଆ ହେଇଛି। ଏବେ ବହୁତ ଦିନ ହେଇଗଲାଣି। ଏଇଟା କ'ଣ କି? ମ୍ୟାଉଁ, ଓ ମ୍ୟାଉଁ ମ୍ୟାଉଁ ଚାଲିଗଲା। ଗାଇସ୍, ବୁଲା ହେଉଛି ଆଜି ପୁରୀ ଗଳିରେ। ଗାଇସ୍ ଦେଖନ୍ତୁ, ଆମେ ବାହାରିଗଲେ କେଉଁ ଜାଗାରେ ମୁଁ ବି ଜାଣିନି। ହଁ, ବାଲିସାହି ଲେଖା ହେଇଛି ସେଠି, ବାଲିସାହି ମେନ୍ ରୋଡ଼ ପୁରୀ। ଡାହାଣ ପଟକୁ ଏ ଜାଣିପାରୁନି।
ବଢ଼ିଆ। ହଁ, ବାବୁ କ'ଣ ଯିବେ ବା କ'ଣ ଖଜା ଆଣିବେ। ଗାଇସ୍, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଅନ୍ଧାର ଦେଖାଯାଉଛି। କାଳିଆ ରେ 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 ଜଗାରେ। ଦୁନିଆରେ ରାଜା ତୁ, ମୋ ମନ କଥା ଟିକେ ବୁଝ। କାଳିଆ କଥା ମନେ ପଡ଼ିଲା, କାଳିଆ ପାଖକୁ ପଳେଇ ଆସିଲି। ଏଇ ହେଲା ପୁରୀରେ ରହିବାର ଫାଇଦା। ଭାଇ, ଦେଖୁଛନ୍ତି ତ ଭାଇମାନେ କେମିତି ଅଛନ୍ତି? ଭାଇମାନେ ବସ୍ତ, ଆମେ ଚାଲିଲୁ। Good night, tata, bye bye. କେତେବେଳେ ଆସିଲେ ଫେର ଦେଖା ହବ। ଆଉ ଦେଖନ୍ତୁ ଗାଇସ୍, ବାଦଲ ଉଡ଼ୁଛି ଖାଲି। ବାସ୍, ଫୋକସ୍ କରିପାରୁନି, ଫୋକସ୍ କର। ହଁ, ଲାଇଟ୍ଟା ପଡ଼ୁଛି ତ ଆଗରୁ, ସେଥିପାଇଁ ସେ ଅନ୍ଧାର। ଆମର ନିର୍ବନ୍ଧ ଗୋଟେ ହେଇଥିଲା, ତା ପାଇଁ ସଜି ହେଇଥିଲା। ଯିବି ଟିକେ ଗାଡ଼ିରେ ପ୍ରେସର୍ ଦେବି, ପ୍ରେସର୍ କମିଯାଇଛି। କାଲିକି ନହେଲେ ମୁଁ ହଇରାଣ ହେଇଯିବି। ଗାଡ଼ି ଠିଆ ହେଇକି ପ୍ରେସର୍ କମିଯାଇଛି, ଏନେ ଯିବି ଦେଇଦେଇକି ଆସିବି। କ୍ୟାମେରାଟା ଆଣିଥିଲି, କ୍ୟାମେରାଟା ଡୁବୁଡ଼ି ଯାଉ, ତେଢ଼ା ହେଇକି ରହୁଛି। ଗାଈ, ଜୟ ଜଗନ୍ନାଥ। ଗୁଡ୍ ନାଇଟ୍। ଗୋଟେ ରାଉଣ୍ଡ ମାରିକି ଆସିବି। ଦେଖନ୍ତୁ ଟାଇମ୍, ଦେଖନ୍ତୁ ଟାଇମ୍ ଦେଖାଯାଉଛି 10ଟା 20। ହଉ ଗାଇସ୍, ଏଇନା ଯାଇଥିଲି, ତା ପ୍ରେସର୍ ଦେଇକି ଆସିଲି। ଟିକେ ନ ଯାଇଛି, ସେ ହେଇନି, ସେ ଏଠି କାମ ହେଉଛି। ଗରମ ବି ଲାଗୁଛି ବହୁତ ଜୋରେ। ଗରମ ଟିକେ ପବନ ବାଜିବ ଦେହରେ, ଭଲ ଲାଗିବ। ଥଣ୍ଡା ଥଣ୍ଡା ପବନ, ବର୍ଷା ହେଇଥିଲା। ଠିକ୍ ଅଛି ତ। କାଲି ସକାଳେ ତ ମନ୍ଦିର ଯିବି, ଠାକୁରଙ୍କ ପାଖକୁ ଦର୍ଶନ କରିବା। ମଙ୍ଗଳା ତୁମର ମହାବୀର ଠାକୁରଙ୍କୁ ମନ୍ଦିରରେ ଦର୍ଶନ କରେ ସବୁବେଳେ ବହୁତ ବହୁତ। ଖାଲି ପେଟରେ ତ ମୁଁ କହିପାରିବିନି ଯେ ମୁଁ ପିଏ, ମୋର ପେଟ ଥଣ୍ଡା ପାଇଁକି, ପେଟ ଗରମ ହେବନି ବୋଲି। କାହିଁକିନା ଆମେ ବାହାରେ କାମ କରୁଛେ, ଖାଇବା ପିଇବା ଏପଟ ସେପଟ ସବୁବେଳେ ରହିବ। ଟାଇମ୍ ଟେବୁଲ୍ରେ କେତେବେଳେ ଖାଇ ହେବନି। ଯଦି ଟାଇମ୍ ଟେବୁଲ୍ରେ ଖାଇବ, ସବୁବେଳେ ମନ ପସନ୍ଦ ଖାଇବା ମିଳିବନି। ତ ସେଇଥିପାଇଁ କି ପେଟ ଗରମ ରହେ। କେତେବେଳେ ମୁଁ ଖାଏ, କେତେବେଳେ ଖାଏନି। ଖାଲି ପେଟରେ ରହିଲେ ଗ୍ୟାସ୍ ରହିବ। ମୁଁ ଯେଉଁଟା ସକାଳୁ ଉଠିକି ପିଏ, ସେଇଟା ସବୁଆଡ଼ିକି କାମ ଦିଏ ଭଲ। ସବୁ ଯେମିତି ଗ୍ୟାସ୍, ପେଟ ଗରମ ହେବ, ପେଟ ଥଣ୍ଡା ରଖିବ, ବଢ଼ିଆ ଗୋଟେ ମେଡ଼ିସିନ୍ ଟାଇପ୍ର। ସକାଳୁ ପିଏ, ତାପରେ 9ଟା ବେଳକୁ ଯାଇକି ମୁଁ ଖାଏ। 9ଟାରୁ ଖାଇବାକୁ ଚେଷ୍ଟା କରେ। ଯଦି କାମ ଅଧିକା ଥିବ ଯଦି ତ 9:30, 10ଟା ହେଇଯାଏ। ରୋଡ଼ ମଜା ଲାଗୁଛି ଚଲେଇବା ଗାଡ଼ି। ସବୁଦିନ ଗାଡ଼ି ଚଲେଇବ, ଗାଡ଼ି ସେଟ୍ ବସିଯିବ। ତାପରେ ଦିନ ରାତି ତୁମେ ରଖିକି ଗାଡ଼ି ଚଲେଇଲେ ତାର ଅଲଗା ମଜା। ବହୁତ ଦିନ ପରେ।
ଚଲାଉଛି ଗାଇସ୍। ରହ ରହ ରହ, କାହିଁ ବର୍ଷା ହେଇଛି ହାଲକା ହାଲକା ପବନ, ଥଣ୍ଡା ପବନ ଦଉଛି। ମୁହଁରେ ଯେଉଁ ମାଡ଼ ମାଡ଼ ହେଉଛି, କି ମଜା ଲାଗୁଛି ଥଣ୍ଡା ପବନଟା। ମୋର ଆଗରୁ ଟର୍ନିଂ କରିବାକୁ ପଡ଼ିବ। ଓ ଅଧିକା ଜୋର ଟାଣି ପାରୁନି, କାହିଁକିନା ଯାହା ସିଟି ରୋଡ଼, ସିଟି ଭିତରେ ରୋଡ଼, ଭଲ ରୋଡ଼, ବଢ଼ିଆ ରୋଡ଼, ଚଲେଇବା ମଜା ଲାଗୁଛି। ଗୋଟେ କ'ଣ ସିଟି ଭିତରେ ଯେ ଅଧିକା ଟାଣିବାକୁ ଭୟ ଲାଗୁଛି, କିଏ କେତେବେଳେ କେଉଁଠି ବସିଯିବ ବୋଲି ଠିକ୍ ନାହିଁ, ସେଥିପାଇଁ କି ରିସ୍କ ନେବାର କିଛି ଦରକାର ନାହିଁ। ଦେଖ ତ ଖାଲ, ବାବାରେ, ମୁଁ ଦାଢ଼ରେ ଥିଲି ବୋଲି ନହେଲେ ମରିଯାଇଥାନ୍ତି। ତାପରେ ଛୋଟ ଗାଡ଼ି, ଏଇଭଳିଆ ରୋଡ଼ରେ କେମିତି ଖାଲ ପଡ଼ିବ। ଅସୁବିଧା ନାହିଁ। ଭାଇ ମାନେ 1 2 3 ବା ଠାଁ ଠାଁ କରି ପରେ ଜଗିକି ବସିଛନ୍ତି, ଆଟାକ୍ କରିବେ। ଯିଏ ଟିକେ ଦୌଡ଼ିଲା ଫଟୋ ଫଟୋ କରିକି ତା ଧଇଲେ ଆଉ। ଓ ହୋ ହୋ, ଖାଲ ଢିପ ଓ ରୋଡ଼ ନେଇ ବାବା ସେ ସେଇ ଟାଇପ୍ର। ସତରେ ମୋର ଆର ଗାଡ଼ିରେ ଏସ୍ପିରେ ଜମା ଫିଲ୍ ହୁଏନି, ହୋଣ୍ଡା ଏସ୍ପିରେ ଏତେ ଫିଲ୍ ହୁଏନି। ଗୋଟେ ଏଥର ଟିକେ ହେଉଛି ଫିଲ୍ ଯେ ମୁଁ ଖାଲ ଢିପରେ ଚଲାଉଛି। ସକପ ବହୁତ ହାର୍ଡ଼ ଅଛି, ଟାଇଁ ଟାଇଁ ଲାଗୁଛି। କୁଆଡ଼େ ଦେଖୁଛି କୁଆଡ଼େ ଯାଉଛି ଭାଇ। ସକାଳେ ଫେର ବାହାରିବାର ଅଛି, ଫେର ସେଇଠି ଆଣି ଲଗେଇଦେବି, କାହିଁକିନା ରୁମ୍ ଏଇନା କାମ ଚାଲିବ, ରୁମ୍ କାମ ଚାଲିବ, ଜୋର ଜୋର କାଠ ଫାଠ ସବୁ କାମ ଚାଲିବ। ତ ସେଥିପାଇଁ କି ଗାଡ଼ି ଏଇଟା କିଛି ଦିନ ରହିବ, ଧୂଳି ବି ହେବ, ଡଷ୍ଟ ଉଡ଼ୁଛି ନା, କାଠ ଗୁଣ୍ଡ ଗୁଡ଼ା ଉଡ଼ୁଛି, ସେଇଠି ପଡ଼ୁଛି। ତା ବ୍ୟବସ୍ଥା କ'ଣ ଗୋଟେ କରିବି, ଘୋଡ଼ିଆ ଘୋଡ଼ି କରିଦେବା, ନହେଲେ ଇଏ ହେଇଯିବ ନା, କୋଣ କୋଣରେ ସବୁ ରହିବ, ତ ଘୋଡ଼େଇ ଦେବାକୁ ପଡ଼ିବ। କାଲି ବ୍ୟବସ୍ଥା କରିବା। ଆଜିର ବ୍ଲଗ୍ ଏଇଆ। ଇଏ ସାଙ୍ଗମାନେ, ଯିଏ ବି ମୋ ୟୁଟ୍ୟୁବ୍ ଫ୍ୟାମିଲି ହେଲା, ଯିଏ ବି ଦେଖୁଛନ୍ତି, ମୋର ଏତିକି ଆଜିର ଦିନ ଏମିତି କଟିଲା। ଟାଇମ୍ ହେଇଗଲାଣି 11ଟା ପାଖାପାଖି, 10:30, 10:30 ହେଇଛି। ତ ଆଜିର ଭିଡ଼ିଓ ଦିନ ଏଇଠି ଖତମ। କେମିତି ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ଫଲୋ କରନ୍ତୁ ଭାଇ। ଜୟ ଜଗନ୍ନାଥ।